ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଫାଷ୍ଟ ତ ମୁଁ ଫାଷ୍ଟ ଭିଡ଼ିଓ ପକେଇଲି, ଭ୍ୟୁଜ୍ ବହୁତ କମ୍, ମାନେ କହିବାକୁ ଗଲେ 46 କି 47ଟା ଭଳିଆ ଭ୍ୟୁ ଆସିଥିଲା, ମାନେ ଚ୍ୟାନେଲ୍ରେ ଆସିଥିଲା। ମୋର କିଛି ଟେନସନ୍ ନେବାର ନଥିଲା, ଜାଣିଥିଲି ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଉଛି, ଭ୍ୟୁଜ୍ କମିବ। ସେଥିପାଇଁ ବିନା କିଛି ଭାବିକି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲି। ଆଜି ସକାଳୁ ଅପଲୋଡ଼ କଲି, 6ଟା ଖଣ୍ଡେ ବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି। ସେଇ ଭିଡ଼ିଓଟା ଏତେ ରିଚ୍ କଲା କି 860 ସବସ୍କ୍ରାଇବରରୁ ମୋର 1200 ପ୍ଲସ୍ ସବସ୍କ୍ରାଇବର ହେଇଗଲେ, ମାନେ 400 ଭଳିଆ ସବସ୍କ୍ରାଇବର ବଢ଼ିଗଲେ ମୋର ଚ୍ୟାନେଲ୍ରେ ସେଇ ଗୋଟେ ଭିଡ଼ିଓରେ। ବହୁତ ସାରା ଭଲ ପାଇବା ଦେଖେଇଛନ୍ତି ସେ ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାକି ଏମିତି ଭଲ ପାଇବା ଦେଖନ୍ତୁ ଚ୍ୟାନେଲ୍ରେ, ଖୁସି ଲାଗୁଛି ମୋତେ, ଭିଡ଼ିଓ କରିବା ପାଇଁ ବି ଖୁସି ଲାଗୁଛି। ବହୁତ ପରିଶ୍ରମ କରି ଭିଡ଼ିଓ କରିବା ପାଇଁ ପଡ଼ୁଛି ବର୍ତ୍ତମାନ, ବହୁତ ବାକି କାମ ବି ଅଛି, ତା ସହିତ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ଯଦି ଆପଣ ଏଇଭଳିଆ ଭଲ ପାଇବା ଦେଖିବେ, ମୋର କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗାଳି ଦେଲେ ବି, ଭଲ ପାଇବା ଦେଖେଇଲେ, ଯାହା କଲେ ବି ଭିଡ଼ିଓ ବନେଇବା ପାଇଁ ମୋତେ ପଡ଼ିବ। ମୁଁ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, କାହିଁକିନା ଏଥିରେ ମୋତେ ଖୁସି ମିଳୁଛି ସେଥିପାଇଁ। ବାକି ଆପଣ ଯେଉଁଭଳି ଭାବରେ ଭଲ ପାଇବା ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ପାଖାପାଖି 3ଟା ଭଳିଆ ହେଇଗଲାଣି। ଏଇ ଜଷ୍ଟ ଗାଧୋଇକି ଆସିଲି, ଖାଇଦେଇକି ଭିଡ଼ିଓଟା ସୁଟ୍ କରିଦେଇକି ଗଲେ ବାକି ଭିଡ଼ିଓ ସବୁ ଏଡ଼ିଟ୍ ହେବ, ବହୁତ ସାରା କାମ ବି ଅଛି। ଦେଖିଦିଅନ୍ତୁ, ଖରା ପଡ଼ୁଛି, ଭଲ ଲାଗୁଛି। ଶୀତ ଦିନ ଟିକେ ଖରା ପଡ଼ୁଛି, ଦ୍ୱିପହର ଟିକେ ଭଲ ଲାଗୁଛି। ଛାତରେ ଅଛି, ପିଲାମାନେ ଖେଳୁଛନ୍ତି ସେଠି ଫିଲ୍ଡରେ, ମୁଁ ଉପରେ ଅଛି ଏଠି। ତ ବାକି ଆଉ ଭିଡ଼ିଓ କେଉଁ ଶୋର ଭିଡ଼ିଓ ଆପଣଙ୍କୁ ଦରକାର ବି କମେଣ୍ଟ କରି ଆପଣ କହିପାରିବେ, ସେଇ ଶୋରେ ଭିଡ଼ିଓ ଆଣିବା ପାଇଁ ଆମେ ଟ୍ରାଏ କରିବୁ ନିଶ୍ଚିତ। ମୁଁ ତ ସିଓର ଟ୍ରାଏ କରିବି ଆଉ ଆଣିବି ବି, ଆପଣ ବାସ୍ କମେଣ୍ଟ କରି କହିଦେବେ। ଆଉ ବାକି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ଜାରି ରଖିବେ। ମୁଁ ବି କଷ୍ଟ କରୁଛି, ଆପଣଙ୍କ ଲାଇକ୍ ପାଇଲା ବେଳକୁ ମୋତେ ଖୁସି ଲାଗୁଛି, ଆଉ ବାସ୍ କିଛି ନୁହେଁ। କାଲିଠୁ ଆଜି ଯେତିକି ମୋତେ ଭଲ ପାଇବା ମିଳିଛି ଏଇ ଚ୍ୟାନେଲରେ, ସେଥିପାଇଁ ବି ମୁଁ ବହୁତ ନିଜକୁ ମାନେ ବହୁତ ଖୁସି ଲାଗୁଛି। ଆଉ ବାକି କ'ଣ କହିବି, ବାକି ଯିବା, ଟାଇମ୍ ହେଇଗଲାଣି, ଖେଳିବା ଟିକେ। ଧନ୍ୟବାଦ।